ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆମେ ଡିସେମ୍ବର 14ରେ ଯୋଗ ଦେଇଥିଲୁ। ଯୋଗ ଦେଲା ପରେ ଆଜ୍ଞା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଆଚାର ବିଚାର ଏବେ ବି ଅଛୁ, ଆଗକୁ ମଧ୍ୟ ରହିବୁ ଆଜ୍ଞା। କେବଳ ଭାରତୀୟ ଜନତା ପାର୍ଟିରେ ମୁଁ ଇସ୍ତଫା ଦେଲି, ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟିର 20-30 ବର୍ଷର କର୍ମୀ ଯେଉଁମାନେ ଲଢ଼ିବାକୁ ଚାହିଁଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭାବରେ ଟିକେଟ୍ ଦେଇଛି ଲଢ଼ିବା ପାଇଁ, ତାଙ୍କ ଦ୍ୱାରା ଆମେ ଲଢ଼ିପାରିବୁନୁ। ତେଣୁ ଆଜ୍ଞା ମୁଁ ସେଇ ହିସାବରେ ବିଧିବଦ୍ଧ ଭାବରେ ପ୍ରଥମ ଇଏରୁ ମୁଁ ଇସ୍ତଫା ଦେଲି।
ଦଳ ଭିତରେ କିଛି ଠିକ୍ ଚାଲିନି, ଯେଉଁଥିପାଇଁ ଆପଣଙ୍କୁ ଟିକେଟ୍ ମିଳିଲାନି। ଆଜି ଆପଣ ଦଳର ମଧ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ କହିଥିଲେ ଏବଂ ତାର କିଛି ପୁନର୍ବିଚାର ମଧ୍ୟ କରାଗଲାନି, ସେଇଥିପାଇଁ ଆପଣ ଇସ୍ତଫା ଦେଲେ ନା କ'ଣ ରହିଲା?
ଦେଖନ୍ତୁ, ଧର୍ମଶାଳାରେ ଆମେ ସମସ୍ତେ ଚାହୁଁଥିଲୁ ଗୋଟେ ପରିବର୍ତ୍ତନ ଧର୍ମଶାଳା, ଏବେ ଯେଉଁଟାକି ଆମେ ସ୍ୱାଧୀନ ଭାବରେ କରିପାରିବୁ। କାରଣ ଭାରତୀୟ ଜନତା ପାର୍ଟିରେ ଦଳରେ ଯାହାକୁ ଟିକେଟ୍ ଦେଲେ ସେଥିରେ ଭାରତୀୟ ଜନତା ପାର୍ଟିର 99% କର୍ମୀ ଏବଂ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିର ସେମାନେ କେହି ସନ୍ତୁଷ୍ଟ ଆଜ୍ଞା ନାହାନ୍ତି। ସେମାନେ ତାଙ୍କୁ ନେଇକି ଲଢ଼ିପାରିବେନି ବୋଲି ପାର୍ଟି ଅଫିସରେ ବାରମ୍ବାର ବାରମ୍ବାର ଜଣାଇବା ସତ୍ତ୍ୱେ କାହା ସ୍ୱାର୍ଥରେ ଟିକେଟ୍ ଦିଆହେଲା, କାହା ସ୍ୱାର୍ଥରେ ଟିକେଟ୍ ତାଙ୍କୁ କରାହେଲା, କାହା ସ୍ୱାର୍ଥରେ ତାଙ୍କୁ ଲଢ଼ିବା ପାଇଁ ଛଡ଼ା ହେଲା, ଏଇଟା ଆଜ୍ଞା ଆପଣ ଯେଉଁଟା ପଚାରୁଛନ୍ତି ଏଇଟା ମୋ ପାଇଁ ବି ଆଜ୍ଞା ଗୋଟେ ପ୍ରଶ୍ନବାଚକ ହେଇଛି। ଧର୍ମଶାଳାରେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଭୋଟର ପାଇଁ ଗୋଟେ ପ୍ରଶ୍ନବାଚକ ହେଇଛି। ଏ ପ୍ରଶ୍ନର ଉତ୍ତର ଆପଣଙ୍କ ମିଡ଼ିଆ ଦ୍ୱାରା ମୁଁ ଭାରତୀୟ ଜନତା ପାର୍ଟିର ମହାମହିମକି ପଚାରୁଛି।